ନିକଟରେ ଏସ୍ବିଆଇ ଏହାର ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଲଞ୍ଚ କରିଛି। ଏହାଦ୍ୱାରା ଗ୍ରାହକମାନେ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ମିନି ଷ୍ଟେଟମେଣ୍ଟରେ ବ୍ୟାଙ୍କ ପକ୍ଷରୁ ଶେଷ ପାଞ୍ଚ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ମିଳିପାରିବ। ୟୋନୋ ଆପ୍ ଲଗ୍ଇନ୍ ନ କରି କିମ୍ବା ଏଟିଏମ୍ ନ ଯାଇ ମଧ୍ୟ ଏସ୍ବିଆଇ ଗ୍ରାହକ ମିନି ଷ୍ଟେଟମେଣ୍ଟ ସମ୍ପର୍କରେ ତଥ୍ୟ ପାଇପାରିବେ। ଯଦି ଏସ୍ବିଆଇରେ ଆପଣଙ୍କର ଆକାଉଣ୍ଟ ଅଛି ଓ ଆପଣ ଏସ୍ବିଆଇର ନୂଆ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଏସ୍ବିଆଇ ଆକାଉଣ୍ଟକୁ ରେଜିଷ୍ଟର କରିବାକୁ ପଡ଼ିବ। ଜାଣନ୍ତୁ କେମିତି ରେଜିଷ୍ଟର କରିବେ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା। ଷ୍ଟେପ୍ 1, ବ୍ୟାଙ୍କରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରରୁ WAREG account number ଦେଇ 917208933148 ନମ୍ବରକୁ ପଠାନ୍ତୁ। ଷ୍ଟେପ୍ 2, ରେଜିଷ୍ଟର ହୋଇଗଲା ପରେ ହାଏ ଲେଖି 919022690226 ନମ୍ବରରେ ପଠାନ୍ତୁ। ଷ୍ଟେପ୍ 3, କିମ୍ବା ଆପଣଙ୍କ ପାଖକୁ ଆସିଥିବା ହ୍ୱାଟ୍ସଆପ୍ ମେସେଜରେ ରିପ୍ଲାଏ ଦେଇପାରିବେ। ଷ୍ଟେପ୍ 4, ଏହାପରେ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ କିଛି ଅପସନ୍ ଯିବ, ଯେପରିକି account balance, mini statement, WhatsApp ବ୍ୟାଙ୍କିଙ୍ଗରୁ ଡିରେଜିଷ୍ଟର ଇତ୍ୟାଦି। ଷ୍ଟେପ୍ 5, କିମ୍ବା ଆପଣ କିଛି ପ୍ରଶ୍ନ ଟାଇପ୍ କରି ପଠାଇ ପାରିବେ। ଷ୍ଟେପ୍ 6, ଆପଣଙ୍କ ପ୍ରଶ୍ନ ଅନୁସାରେ ଏସ୍ବିଆଇ ହ୍ୱାଟ୍ସଆପ୍ ବଟ୍ରେ ଆପଣ ଆକାଉଣ୍ଟ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟ ପାଇପାରିବେ। ଯଦି ଆପଣ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବାରୁ ଡିରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଅପସନ୍ 3 ଚୟନ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।